ହୁମାର ଲିନିଂ ଟେମ୍ପଲ୍ ଦେଖିବାକୁ ଆମେ ଆସିଥିଲୁ, ଯେହେତୁ ସମ୍ବଲପୁର ଟ୍ରିପ୍ ଥିଲା ଆଉ ପାଖ ଆଖ ଜାଗା ଦେଖିବାର ଥିଲା। କିନ୍ତୁ ଲିନିଂ ଟେମ୍ପଲ୍ ଦେଖି ସାରିଲା ପରେ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଏଠି ଜିନିଷ ଦେଖିବାକୁ ମିଳିଲା। ହୁମା ଯେଉଁ ମହାନଦୀ କୂଳରେ ଅଛି, ସେଇଠୁ ବୋଟ୍ ରାଇଡ଼୍ ପ୍ରୋଭାଇଡ଼ ହେଉଥିଲା ଏପଟ କୂଳକୁ। ଏଇ ଆରପଟ କୂଳ ଆପଣଙ୍କୁ ଦେଖାଉଥିବ। ଏଇଠି ଗୋଟେ ଛୋଟିଆ ମନ୍ଦିରଟେ ଅଛି, ଟାପୁଟେ ଅଛି, ସିନିକ୍ ବ୍ୟୁଟି ଅଛି। ତ ଏଇ ଜାଗାକୁ ସେ ପର୍ ହେଡ଼୍ 30 ଟଙ୍କା ଲେଖା ବୋଟ୍ ରାଇଡ଼୍ ଦେଉଥିଲେ। ତ ଏଇ ବୋଟ୍ ରାଇଡ଼୍ କରିକି ବହୁତ ଭଲ ଲାଗିଲା। ପୁରା ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେଉଛି, ଆପଣ ଦେଖିବେ। କ୍ରିଷ୍ଟାଲ୍ କ୍ଲିୟର୍ ୱାଟର୍, ପୁରା ବଢ଼ିଆ ଲାଗିଲା ଏଇ ବୋଟ୍ ରାଇଡ଼୍ କରି। ଏଇଠି ଦେଖନ୍ତୁ, ଏଇଠି କେମିତି ଟାୟାର ବାନ୍ଧିକି ରଖିଛନ୍ତି, ମାନେ ଡଙ୍ଗା ଯେଉଁଠି କୂଳରେ ଲାଗିବ ପୁରା ସେଇ ମାପରେ ଟାୟାର ଗୁଡ଼ାକୁ ଲଗେଇକି ରଖିଛନ୍ତି। ଡଙ୍ଗାର ସେପଟ ଟାୟାର ଲାଗିଲା, ଏପଟେ ଆଉ ଗୋଟେ ଟାୟାର, ହେଇ ଏ ଟାୟାରରେ ଏପଟଟା ଲାଗିଲା। ଏଇ ଉଠିକି ଏ ଟାୟାରଟା ଦେଖନ୍ତୁ, ମୁଁ ଟିକେ ଧରି ପକେଇଲି ଡଙ୍ଗାଟା, ଯାହାଦ୍ୱାରା କି ଡଙ୍ଗାଟା ଷ୍ଟେବୁଲ୍ ରହିଲେ ଅନ୍ୟମାନେ ଓହ୍ଲେଇବେ। ତ ଭିଡ଼ିଓ ଲିଙ୍କଟା ମୁଁ ଏଇ ସର୍ଟସ୍ ତଳେ ହିଁ ଦେଇଛି, ତାକୁ ଟଚ୍ କଲେ ପୁରା ଭିଡ଼ିଓଟା ଦେଖିପାରିବେ। ଦେଖନ୍ତୁ ନିଶ୍ଚିତ ଭାବରେ।